ପେଟ୍ରୋଲ ଆଉ ଡିଜେଲ, ତାପରେ ପୁଣି ଗ୍ୟାସ୍ ଦରଦାମ ବୃଦ୍ଧି କେତେ ଦୂର ସାଧାରଣ ଲୋକଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଉଛି, ଏହା ତ ତମାମ ଗଣମାଧ୍ୟମ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ବି ଦେଖାଯାଇଥିଲା। ଏବେ କଥା ଆସୁଛି ପେଟ୍ରୋଲ ଡିଜେଲ ଉପରେ ଆଜିର ପ୍ରେସ୍ ମିଟ୍ରେ ବିରୋଧୀ, ସରକାର ପକ୍ଷ, ରାଜ୍ୟ ସରକାରଙ୍କ ପକ୍ଷ କିଏ କ'ଣ ମତ ରଖିଥିଲେ। ତା ପୂର୍ବରୁ ଏଇ ଜିନିଷ ଉପରେ ଆମେ ବେଶୀ ନଜର ଦେବା। ସବୁବେଳେ କାହିଁକି ନା କାହିଁ କୋଉଠି ନା କୋଉଠି 2014 ପୂର୍ବ ସରକାର କଥା ହେଉ କି ବର୍ତ୍ତମାନର ରାଜ୍ୟ ସରକାରଙ୍କ କଥା ହେଉ କି ବର୍ତ୍ତମାନର କେନ୍ଦ୍ର ସରକାରଙ୍କ କଥା ହେଉ, କୋଉଠି ନା କୋଉଠି ରାଜ୍ୟ ଆଉ ଦେଶର ରାଜନୈତିକ କ୍ଷେତ୍ରରେ ଅତ୍ୟନ୍ତ ଭାବରେ ନିତ୍ୟାନ୍ତ ଆବଶ୍ୟକ ଆଉ ନିତ୍ୟାନ୍ତ ଜରୁରୀ ହେଇପଡ଼ିଛି ପେଟ୍ରୋଲ ଡିଜେଲ ଆଉ ଗ୍ୟାସର ଦରଦାମ ବୃଦ୍ଧି ଆଉ ଦରଦାମ ହ୍ରାସ। ହ୍ରାସର ବିଷୟରେ କହିଲେ ଆମେ ବର୍ତ୍ତମାନ ବହୁତ କମ୍ ଦେଖିବା, ଯେତେବେଳେ କି ପେଟ୍ରୋଲର ତୈଳ ଦରଦାମ ହ୍ରାସ ପାଇଛି। କିନ୍ତୁ ବଢ଼ିବା ଆୟୋଜନରେ ଦେଖିଲେ 2014 ପୂର୍ବରୁ ଯେତେବେଳେ ଉପ ସରକାର ଥିଲା, କଂଗ୍ରେସ କେନ୍ଦ୍ରରେ ସରକାର କରିଥିଲା, ସେତେବେଳେ 70ରୁ 72 ଟଙ୍କା ଲେଖାଏରେ କିଲୋ ପେଟ୍ରୋଲ ଡିଜେଲ ମିଳୁଥିଲା ଏବଂ ଗ୍ୟାସର ପରିମାଣ ବି ସେଇ ଅନୁସାରେ କମ୍ ଥିଲା। ଯଦିଓ ସେତେବେଳେ ଉଜ୍ଜଳା ଯୋଜନା ନଥିଲା, କାରଣ ସେଇଟା ବର୍ତ୍ତମାନ ଚଳିତ ସରକାର ଆଣିଛନ୍ତି।
2014 ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନଥିଲା, ଯେଉଁଥିରେ କେନ୍ଦ୍ର ସରକାର ଦେଶରେ 8 କୋଟି ଗରିବ ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି। କଂଗ୍ରେସ ସରକାର ସେଭଳି ମହତ୍ଵ ପରିକଳ୍ପନା କେବେ ତାଙ୍କର ଜୀବଦ୍ଦଶାରେ କରିନଥିଲେ କି କରିବେ ନାହିଁ।
ଏବେ ଦେଖିବାର ବିଷୟ ଏଇଟା ଭାବିବାର ରହୁଛି କି ଗ୍ୟାସ୍ ଦରଦାମ ବୃଦ୍ଧି କୋଉ କୋଉ ଲୋକଙ୍କ ଉପରେ ବେଶୀ ଇଫେକ୍ଟ ପକାଉଛି। ତୈଳ ପେଟ୍ରୋଲ ହଉ, ଡିଜେଲ ହଉ, ଏସବୁ କାହା ଉପରେ ବେଶୀ ଇଫେକ୍ଟ ପକାଉଛି? କାରଣ ସରକାର ପକ୍ଷ, ସରକାର ଯିଏ ଅଛନ୍ତି, MLA ହୁଅନ୍ତୁ କି MP ହୁଅନ୍ତୁ, ସେମାନଙ୍କୁ ତ ତେଲ ଦରଦାମ ଦେବାକୁ ତ ପଡ଼େନି, କାରଣ ସିଏ ବି ଟ୍ୟାକ୍ସରେ ଚଳନ୍ତି। ତେବେ ଏ ନେଇ ଯେତେବେଳେ ରାଜନୈତିକ ମଇଦାନକୁ ଓହ୍ଲାଯାଏ ଆଉ ରାଜନୀତିରେ ଏକ ଛକା ପଞ୍ଜା ଖେଳ ଖେଳାଯାଏ, ତା ଉପରେ ରାଜନୈତିକ ବିପକ୍ଷ ହୁଅନ୍ତୁ କି ସରକାର ପକ୍ଷ ହୁଅନ୍ତୁ, ନିଜର ଭିନ୍ନ ଭିନ୍ନ ମତ ରଖନ୍ତି। ଆଜି ଯେମିତି ରାଜ୍ୟ ବିଜେପି ମୁଖପାତ୍ର ଲେଖାଶ୍ରୀ ମ୍ୟାଡ଼ାମ କହିଲେ, ବର୍ତ୍ତମାନ ବି ସରକାର ଟିକସ ଯେଉଁ ନେଉଛନ୍ତି, ତା ଦେହରୁ କେନ୍ଦ୍ର ସରକାର ଯେଉଁ ନେଉଛନ୍ତି, ରାଜ୍ୟ ସରକାର ବି ନେଉଛନ୍ତି ପେଟ୍ରୋଲ ଆଉ ଡିଜେଲ ଦରଦାମ ଉପରେ। କିନ୍ତୁ ପେଟ୍ରୋଲ ଡିଜେଲ ଦରଦାମ ଉପରେ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ନେଉଛନ୍ତି ଟିକସ ପେଟ୍ରୋଲ ଡିଜେଲ ଉପରେ, ତା ଭିତରୁ 42% ରାଜ୍ୟ ସରକାର ପୁଣି ନେଇ ଆସୁଛନ୍ତି।
କେନ୍ଦ୍ର ସରକାର ଯେଉଁ ଟିକସ ନେଉଛି, ଏକ୍ସାଇଜ ଏବଂ ଅଦର ସେଣ୍ଟ୍ରାଲ ଟ୍ୟାକ୍ସେସ୍, ଯୋଉଟା ସମସ୍ତେ କହୁଛନ୍ତି ଯେ ବହୁତ ବେଶୀ, ନିଶ୍ଚିତ ଭାବରେ ଯେତେବେଳେ ତେଲ ଦର ବଢୁଛି ଆମେ ବି ଭାବୁଛୁ ବେଶୀ ବୋଲି, କିନ୍ତୁ ଯେତେବେଳେ ତାକୁ ବେଶୀ କୁହାହଉଛି ସେଥିରୁ 42% ରାଜ୍ୟକୁ ଆସୁଛି। ରାଜ୍ୟର ବିକାଶର କାମ, ରାଜ୍ୟର ଯାହା ଫଙ୍କସନିଂ ସେଇ ପଇସାରୁ ହଉଛି। ତ ରାଜ୍ୟ ସରକାର ତାର ଉତ୍ତର ଦିଅନ୍ତୁ ନା। ସେଣ୍ଟ୍ରାଲ କେନ୍ଦ୍ର ଯୋଉ ପଇସା ନେଇଗଲା, ସେ କେନ୍ଦ୍ର ପଇସାର 42% ସିଧାସଳଖ ରାଜ୍ୟକୁ ଡାଇରେକ୍ଟଲି ଆସୁଛି।
ଯଦି ପ୍ରକୃତରେ ଅର୍ଥ ସେଇଟା, କେନ୍ଦ୍ର ସମସ୍ତେ ଟିକସ ନେଇକି ଚଳୁଛନ୍ତି, ଏଇଟା ମ୍ୟାଡ଼ାମ ମନା ବି କରିପାରୁଛନ୍ତି, ଏ ତ ନ ମାନିପାରନ୍ତି, ଟିକସରେ ସମସ୍ତେ ଚଳୁଛନ୍ତି। କିନ୍ତୁ ସେଇ ତତ୍ପରତା ସେତେବେଳେ ବି କୁହାଯାଇପାରିବ, କଂଗ୍ରେସ ଯେତେବେଳେ ସରକାର ଥିଲା ନା, ଇଏ ଗୋଟେ ରାଜନୈତିକ ମଇଦାନ ରହୁଛି କି ଯାହା ବି ହଉ ସରକାରରେ ଆସିବା ପାଇଁ ସାଧାରଣ ଲୋକଙ୍କର ପକେଟ କାଟିବା ଏଇଟା ନିହାତି ଆବଶ୍ୟକ। ଆମେ ପକେଟ କାଟିବାର କଥା ଏଇଥିପାଇଁ କହୁଛୁ, କାରଣ ମହାମାରୀ କରୋନା ସମୟ ଆଜି ଲେଖାଶ୍ରୀ ମ୍ୟାଡ଼ାମ ଏଇଟା ବି କହିଛନ୍ତି, ଗ୍ୟାସ୍ ଉପରେ ନିଜର ଗୋଟେ ବିବୃତ୍ତି ଦେଇଛନ୍ତି।
2014 ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନଥିଲା, ଯେଉଁଥିରେ କେନ୍ଦ୍ର ସରକାର ଦେଶରେ 8 କୋଟି ଗରିବ ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି। କଂଗ୍ରେସ ସରକାର ସେଭଳି ମହତ୍ଵ ପରିକଳ୍ପନା କେବେ ତାଙ୍କର ଜୀବଦ୍ଦଶାରେ କରିନଥିଲେ କି କରିବେ ନାହିଁ। ଯେତେବେଳେ ଆମେ ଖୋଲାଖୋଲି କହୁଛୁ, ହଁ ଆମେ ଏଇ ଟିକସ ନେଇଛୁ, କିନ୍ତୁ ଟିକସ କୋଉଠି ଲଗେଇଛୁ? ଆପଣଙ୍କ ଭଳିଆ ଆମେ ଟିକସ ନେଇକିରି ସ୍ୱିସ୍ ବ୍ୟାଙ୍କରେ ଭର୍ତ୍ତି କରୁନୁ, ଆପଣଙ୍କ ଭଳିଆ ଟିକସ ନେଇକି ଆମେ ପାନାମା ପେପର୍ସରେ ଭର୍ତ୍ତି କରୁନୁ। ମୋଦିଙ୍କ ପକେଟକୁ ଯାଉନି, ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଉନାହିଁ।
ଯଦି ବିରୋଧୀଙ୍କର ସତ୍ସାହସ ଅଛି, ଏଇ ସବୁ କଥା ଉପରେ ଡିବେଟ୍ ଆସିକି କରନ୍ତୁ। ଯିଏ କରୋନା ସମୟରେ ଓଡ଼ିଶାର 45 ଲକ୍ଷ ଗରିବ ମା ମାନଙ୍କୁ 5072 କୋଟି ଟଙ୍କା ଖର୍ଚ୍ଚ କରିକିରି ମାଗଣା ଗ୍ୟାସ ସିଲିଣ୍ଡର ଦେଲେ, ତାଙ୍କର ଫଟୋଚିତ୍ରକୁ ଉତାରିକି କାହା ଫଟୋଚିତ୍ର ଲଗେଇବେ?
ଧନ୍ୟବାଦ। ଏଇଟା ରାଜ୍ୟ ସରକାରଙ୍କର ନଜରରେ ନଥିଲା, ହୁଏତ କେନ୍ଦ୍ର ସରକାର ଅଥବା ପୁରୁଣା ପୂର୍ବରୁ ଥିବା 2014 ପୂର୍ବରୁ ଥିବା ସରକାରଙ୍କର ଏହା ପ୍ରତି ନିଘା ନଥିଲା କି ବୋଧହୁଏ ସେଇଥିପାଇଁ ଉଜ୍ଜଳା ଯୋଜନା, ନୂଆ ଉଜ୍ଜଳା ଯୋଜନା ଆସିଲା। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ଦରକାର। କିନ୍ତୁ ଏ ଯେଉଁ ବିଷୟ ରହୁଛି, କେନ୍ଦ୍ର ସରକାର ଗ୍ୟାସ୍ ଦର, ଗ୍ୟାସ୍ ଉଜ୍ଜଳା ଯୋଜନା, ମାଗଣାରେ ଉଜ୍ଜଳା ଯୋଜନା ଦେଲେ, ତେବେ ଭାବିବାର ଅଛି ଉଜ୍ଜଳା ଯୋଜନାରେ କେତେଟା ମାସକୁ ଗ୍ୟାସ୍ ଫିଲିଂ ହେଉଛି। କିନ୍ତୁ ଆମର ସର୍ଭେ କହୁଛି ମାତ୍ର 1ରୁ 2% ବାର୍ଷିକ ଗ୍ୟାସ୍ ଖର୍ଚ୍ଚ ଯାଉଛି। ଆରି ଭିତରେ ଗ୍ୟାସ୍ର ବ୍ୟବହାର କରାଯାଉଛି, ଅର୍ଥାତ୍ ପୂର୍ବରୁ ଯେତିକି ଗ୍ୟାସ୍ ବ୍ୟବହାର କରାଯାଉଥିଲା ବର୍ତ୍ତମାନ କିଛି ମାତ୍ରାରେ ତାହା ବଢ଼ିଛି। କିନ୍ତୁ ଗ୍ୟାସ୍ ଦର ଦାମ ସେତେବେଳେ ଯେତିକି ଥିଲା, ବର୍ତ୍ତମାନ ତା ସେହି ତୁଳନାରେ ଗ୍ୟାସ୍ ଦରଦାମ ତ ଅଧିକ ବଢ଼ିଛି। ତାପରେ ଗୋଟେ ଛୋଟ ରିପୋର୍ଟ ଦେଖେଇବା। ଯେତେବେଳେ ଆମେ କମ୍ପାନୀ ପାଖକୁ ତେଲ ଆଣୁଛେ, ସେ ପେଟ୍ରୋଲ ହଉ, ଡିଜେଲ ହଉ, ଜାଳେଣୀ ସେ ଯାହା ବି ହଉ, ଆମେ ସେତେବେଳେ କିଣୁଛେ ଯେତେବେଳେ 32 ଟଙ୍କା 51 ପଇସାରେ ଆଣୁଛେ। ତ କେନ୍ଦ୍ରକୁ ଆମେ ଯେଉଁ ଟ୍ୟାକ୍ସ ପେ କରୁଛେ, ବଜେଟ୍ ଯେଉଁ ଦେଉଛେ, କେନ୍ଦ୍ରକୁ ଯେଉଁ ଦେଉଛେ, 32.90% ରହୁଛି। ତାପରେ ରାଜ୍ୟକୁ ଆମେ ଦେଉଛେ ଟ୍ୟାକ୍ସ 20.91%। ତ ତାପରେ ଠିକ୍ ସେଇଭଳି ଭାବରେ ଆମେ ଡିଜେଲ ଉପରେ ବି ଆଖି ପକାଇ ପାରିବା। ଡିଜେଲର ଦରଦାମ ଯେମିତି ବୃଦ୍ଧି ପାଉଛି, ଡିଜେଲ ରହୁଛି ଆମର ଆନ୍ତର୍ଜାତୀୟ କ୍ଷେତ୍ରରେ ଯେତେବେଳେ ଡିଜେଲ ଆସୁଛି, ଡିଜେଲର ଲିଟର ପିଛା 34 ଟଙ୍କା 30 ପଇସା ରହୁଥିବା ବେଳେ କେନ୍ଦ୍ରକୁ ଆମେ ଟିକସ ଆକାରରେ, ସାଧାରଣ ଜନତା ଯାହା ବି ରହୁଛନ୍ତି, ଟିକସ ଆକାରରେ ଯେଉଁ ଦେଉଛନ୍ତି 31.80, ଆଉ ରାଜ୍ୟ ସରକାରଙ୍କ ରାଜ୍ୟକୁ ଦେବାକୁ ଆମକୁ ପଡ଼ୁଛି, ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ୁଛି ସାଧାରଣ ଲୋକଙ୍କୁ ଜନତାଙ୍କୁ 18.41 ପଇସା, ଆଉ ଡିଲର ଯେଉଁ ରହୁଛନ୍ତି ସେ 2.21 ପଇସା ନେଉଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ରହୁଛି, ବ୍ୟାରେଲ ପିଛା ଏଇଟା $60 ରହୁଛି। ଡଲାର ହିସାବରେ ଆପଣ ଦେଖିବେ, ଗୋଟେ ବ୍ୟାରେଲ ପିଛା ମାନେ 60 ଡଲାରରେ ନେଉଛନ୍ତି। ବୋଲେ ଏଇଟା କରୋନା କାଳ ପରିସ୍ଥିତି ନେଇକି ଦେଶ ଅର୍ଥନୀତି ତଳକୁ ଯାଇଛି ବୋଲି ଏଇଟା ଗୋଟେ ଦର୍ଶାଯାଇଛି। କିନ୍ତୁ 2020 ମାର୍ଚ୍ଚ ମାସ ପୂର୍ବରୁ ମଧ୍ୟ ଦେଶର ଅର୍ଥନୀତି, ଯେଉଁଟା ସର୍ଭେ କହୁଛି, 2020 ପୂର୍ବରୁ ବି ମଧ୍ୟ ଦେଶର ଅର୍ଥନୀତି ଘାଟାରେ ଯାଇସାରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀରେ ଚାକିରି ମୂଳରୁ ଚାକିରି ନଥିଲା, ପୂର୍ବରୁ ଯେଉଁ ସରକାର ଥିଲା ସରକାରକୁ ଚାକିରି ରୋଜଗାର ଦେବା ନାଁରେ ଘେରା ଯାଇଥିଲା, ଗାଦିଚ୍ୟୁତ ହେବାକୁ ପଡ଼ିଥିଲା। ବର୍ତ୍ତମାନ ପୁଣି ବି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ରାଜନୀତିରେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦରଦାମ ଆଉ ବେକାରୀ ସମସ୍ୟା ଏହା କେତେ ଦୂର ସ୍ପର୍ଶବାଦୀ, ରାଜନୈତିକ ମୁଦ୍ଦା ଯାହା ବି ହେଉନା କାହିଁକି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏଇଟା ଲାଗିଛି, ବର୍ତ୍ତମାନ ବି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ବି ବିରୋଧୀକୁ ବିରୋଧ କରୁଛି। ଏବେ ବି ଲାଗୁଛି ଯେମିତିକି ବିଜେପି ମୁଖପାତ୍ର ଆଜି କହିଥିଲେ ଲେଖାଶ୍ରୀ ମ୍ୟାଡ଼ାମ କି ବର୍ତ୍ତମାନ କଂଗ୍ରେସ ପାଇଁ ଏସବୁ ପରିସ୍ଥିତି ଦେଖାଯାଉଛି।
କଂଗ୍ରେସ ଦଳ ହେଲେ ସ୍କାମର ଜନ୍ମଦାତା। ଦୀର୍ଘ 55-60 ବର୍ଷ ହବ ଦେଶରେ ଯେତିକି ବ୍ୟାଧା, ଯେତିକି ତ୍ରୁଟି, ଯେତିକି ଅସୁବିଧାର ମୂଳ ହେଉଛି କଂଗ୍ରେସ ଦଳ।
କ୍ୟାମେରା ପର୍ସନ ଜଗମୋହନଙ୍କ ସହିତ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।